କହିବେ ସାର୍?
ସେ this has been newly introduced. ଏବେ ନୂଆ ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ବହୁତ ଲୋକଙ୍କୁ ଜଣା ବି ନଥିବ ହୁଏତ। ଆଉ ସମୟ ଲାଗିବ। It's a passenger train, takes time. ଏଇ ଟ୍ରେନ୍ରେ ସେମାନେ ଟ୍ରାଭେଲ୍ କରିବେ ଯେଉଁମାନେ ଟୁରିଷ୍ଟ ହେଇଥିବେ, ଯାହା ପାଖରେ ସଫିସିଏଣ୍ଟ ଟାଇମ୍ ଥିବ। ବହୁତ ରହିଛି। It's very comfortable journey. ତାପରେ it is safe, it is safer than the earlier ICF coaches. ଏଥିରେ ଆପଣ ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ କୋଚ୍ ଭିତରେ ବସିକି। ଚାରିଆଡ଼େ କାଚ ଲାଗିଛି। ଇଭେନ୍ ଅନ୍ଧାରରେ, ମୁନଲିଟ୍ ନାଇଟ୍ରେ ଆପଣ ଛାତକୁ ବି ଦେଖିପାରିବେ, ସେଠି ବି କାଚ ଲାଗିଛି। ସୋ ତାପରେ ବହୁତ ସଫାସୁତୁରା ବେଶୀ ତା ଅପେକ୍ଷା, ସଫାସୁତୁରା କରିବାଟା ଇଜି ବି ଏଥିରେ। ଏବଂ it's a very popular coach, one of the ultra modern coaches. Costly ଅଛି କୋଚ୍। ନର୍ମାଲ୍ ଯେଉଁ ପୁରୁଣା କୋଚ୍ ଥିଲା ତାର 5 ଗୁଣ 7 ଗୁଣ ୟାର କଷ୍ଟ, ତେଣୁ କଷ୍ଟଲି ଅଛି।
ସେ ଅନୁସାରେ ହେଉଛି ସାର୍, ଆର ଯେଉଁ ଇନକମ୍ ଟିକଟ ସେଲିଂ ସେ ଅନୁସାରେ?
ହଁ, ଆରକୁ ପର୍ଯ୍ୟନ୍ତ ଆମର ପୁରା ପୁରା ଫୁଲ୍ ଚାଲିଛି। ଆରକୁ ପର୍ଯ୍ୟନ୍ତ ଏଇଟା ବହୁତ ପପୁଲାର। ତ ଆଶା କରାଯାଉଛି ଅନ୍ୟାନ୍ୟ ରୁଟ୍ରେ, ଯେହେତୁ ବିଶାଖାପଟ୍ଟନମ ୱାଲ୍ଟେୟାର ଡିଭିଜନ ବହୁତ ସୁନ୍ଦର ଡିଭିଜନ, ତେଣୁ ସବୁ ରୁଟ୍ରେ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ। କୋରାପୁଟ ପର୍ଯ୍ୟନ୍ତ ବି ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ ବିଶାଖାପଟ୍ଟନମକୁ। ତେଣୁ ଆଶା କରାଯାଉଛି ସବୁଆଡ଼େ ଧୀରେ ଧୀରେ ପପୁଲାର ହେବ।
ଟନେଲ୍ କେତେଟା ଆସୁଛି ସାର୍ ବିଶାଖାପାଟଣା ରୁଟ୍ରେ ଟନେଲ୍?
ବିଶାଖାପଟ୍ଟନମ ଡିଭିଜନରେ 150ରୁ ବେଶୀ ଟନେଲ୍ ଅଛି ଆଜ୍ଞା ପୁରା ଡିଭିଜନରେ।
ଏଇ ରୁଟ୍ରେ ସାର୍?
ଏଇ ରୁଟ୍ରେ ବି 70-80 ଟନେଲ୍ ଅଛି।
କହିବେ ସାର୍?
ସେ this has been newly introduced. ଏବେ ନୂଆ ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ବହୁତ ଲୋକଙ୍କୁ ଜଣା ବି ନଥିବ ହୁଏତ। ଆଉ ସମୟ ଲାଗିବ। It's a passenger train, takes time. ଏଇ ଟ୍ରେନ୍ରେ ସେମାନେ ଟ୍ରାଭେଲ୍ କରିବେ ଯେଉଁମାନେ ଟୁରିଷ୍ଟ ହେଇଥିବେ, ଯାହା ପାଖରେ ସଫିସିଏଣ୍ଟ ଟାଇମ୍ ଥିବ। ବହୁତ ରହିଛି। It's very comfortable journey. ତାପରେ it is safe, it is safer than the earlier ICF coaches. ଏଥିରେ ଆପଣ ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ କୋଚ୍ ଭିତରେ ବସିକି। ଚାରିଆଡ଼େ କାଚ ଲାଗିଛି। ଇଭେନ୍ ଅନ୍ଧାରରେ, ମୁନଲିଟ୍ ନାଇଟ୍ରେ ଆପଣ ଛାତକୁ ବି ଦେଖିପାରିବେ, ସେଠି ବି କାଚ ଲାଗିଛି। ସୋ ତାପରେ ବହୁତ ସଫାସୁତୁରା ବେଶୀ ତା ଅପେକ୍ଷା, ସଫାସୁତୁରା କରିବାଟା ଇଜି ବି ଏଥିରେ। ଏବଂ it's a very popular coach, one of the ultra modern coaches. Costly ଅଛି କୋଚ୍। ନର୍ମାଲ୍ ଯେଉଁ ପୁରୁଣା କୋଚ୍ ଥିଲା ତାର 5 ଗୁଣ 7 ଗୁଣ ୟାର କଷ୍ଟ, ତେଣୁ କଷ୍ଟଲି ଅଛି।
ସେ ଅନୁସାରେ ହେଉଛି ସାର୍, ଆର ଯେଉଁ ଇନକମ୍ ଟିକଟ ସେଲିଂ ସେ ଅନୁସାରେ?
ହଁ, ଆରକୁ ପର୍ଯ୍ୟନ୍ତ ଆମର ପୁରା ପୁରା ଫୁଲ୍ ଚାଲିଛି। ଆରକୁ ପର୍ଯ୍ୟନ୍ତ ଏଇଟା ବହୁତ ପପୁଲାର। ତ ଆଶା କରାଯାଉଛି ଅନ୍ୟାନ୍ୟ ରୁଟ୍ରେ, ଯେହେତୁ ବିଶାଖାପଟ୍ଟନମ ୱାଲ୍ଟେୟାର ଡିଭିଜନ ବହୁତ ସୁନ୍ଦର ଡିଭିଜନ, ତେଣୁ ସବୁ ରୁଟ୍ରେ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ। କୋରାପୁଟ ପର୍ଯ୍ୟନ୍ତ ବି ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ ବିଶାଖାପଟ୍ଟନମକୁ। ତେଣୁ ଆଶା କରାଯାଉଛି ସବୁଆଡ଼େ ଧୀରେ ଧୀରେ ପପୁଲାର ହେବ।
ଟନେଲ୍ କେତେଟା ଆସୁଛି ସାର୍ ବିଶାଖାପାଟଣା ରୁଟ୍ରେ ଟନେଲ୍?
ବିଶାଖାପଟ୍ଟନମ ଡିଭିଜନରେ 150ରୁ ବେଶୀ ଟନେଲ୍ ଅଛି ଆଜ୍ଞା ପୁରା ଡିଭିଜନରେ।
ଏଇ ରୁଟ୍ରେ ସାର୍?
ଏଇ ରୁଟ୍ରେ ବି 70-80 ଟନେଲ୍ ଅଛି।